ଆମେ ଚାହୁଁଛୁ, ଆମର ଦାବି ଏଇଟା କି ଅନୁଭବ ବାବୁ ନିଜେ, ଯେହେତୁ ଆମେ ଲୋକଙ୍କ ସେବାରେ ଅଛୁ, ସେ ଟିକେ ଆମର ବି ସେବା କରନ୍ତୁ ଆଉ ନାରୀ ନେତ୍ରୀମାନଙ୍କୁ ଫିଲ୍ମ ଦେଖାନ୍ତୁ। ହେଲେ ବି ସେ ହିରୋକୁ ଯିଏ ଦେଖିବ ଆଜ୍ଞା ନିଶ୍ଚୟ ଭାବିବ କି ଆମେ ଅନୁଭବର ହିଁ ହିରୋଇନ ହବୁ। ଅନୁଭବ ବାବୁ ଯଦି କୋଉଠି ବି ଦରକାର ପଡ଼ିବ, ଆମେ ବି ଅନୁଭବ ବାବୁଙ୍କ ପାଇଁ ଯିବୁ, ଆମେ ନ୍ୟାୟ ପାଇଁ ଯିବୁ। ତା ମାନେ ନୁହଁ କି ଖାଲି ଅନୁଭବ ବାବୁଙ୍କ ପାଇଁ ଯିବ, ଅନୁଭବ ବାବୁଙ୍କ ପାଇଁ ଯିବ, ଯିଏ କମ୍ପ୍ଲେନଟା ଦେଲା ତା ପାଇଁ ଆମେ ଚିରିଙ୍ଗ ଚିରିଙ୍ଗ କରିବୁ। ବୋଧେ ଗୀତଟା ବୋଧେ ଶୁଣିଛି, ଯୋଉ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢୁଛି, ବହୁତ ସୁନ୍ଦର ଗୀତଟା ବି ହେଇଛି। ଅନୁଭବଙ୍କ ଫିଲ୍ମ ତ ବହୁତ ସୁନ୍ଦର ଲାଗେ, ସେ ତ he is iconic hero. କହିବାକୁ ଗଲେ ଅଭିନେତ୍ରୀ ବି ଆଜ୍ଞା ହେଇପାରିଥାନ୍ତି, ହେଲେ କୌଣସି ଭାବରେ ନାରୀ ନେତ୍ରୀ ହେଇଗଲି। କାହିଁକିନା ଅଭିନେତ୍ରୀ ହେବାକୁ ବି ବହୁତ ଇଚ୍ଛା ଥିଲା, ଫିଲ୍ମରେ କାମ କରିବାକୁ ବି ଇଚ୍ଛା ଥିଲା, ହେଲେ କ'ଣ କରିବା, ଫିଲ୍ମରେ କାମ ମାନେ ସେ ଅଭିନେତ୍ରୀ ହେଇପାରିଲିନି, ଅଭିନୟଟାକୁ ମୁଁ ଆଉ ଆପଣେଇ ପାଇଲିନି। ହେଲେ କେଉଁଠି ନା କେଉଁଠି ଗୋଟେ ଅଭିନୟ ମୋର ଥିବ, କେଉଁ ମିଡ଼ିଆରେ ବି ବାଜିଯିବ, ନହେଲେ କାଲି ସେଟାକୁ ବି ଟ୍ରୋଲ୍ କରିଦେବେ, ତ ତା ପୂର୍ବରୁ କହିଦେବା ବି ଭଲ। ତ ଅଭିନୟରେ ଇଚ୍ଛା ଥିଲା ଆଉ ଅଭିନୟ ମୋତେ ବି ବହୁତ ପସନ୍ଦ, ମୋତେ ବି ବହୁତ ଭଲ ଲାଗେ। ହେଲେ ଯାହା ବି ଗୋଟେ କରି ଆଜି ଗଣମାଧ୍ୟମରେ କହିଦେଉଛି କି ନ କହିଲେ କାଲିକି ସେଟାକୁ ନେଇକି କେଉଁଠି ରୋଷ୍ଟିଂ କରିଦେବେ। ତ ଅଭିନୟ କରିପାରିଲିନି, ଅଭିନେତ୍ରୀ ହେଇପାରିଲିନି, ନିଶ୍ଚୟ ଲୋକଙ୍କ ନାରୀ ନେତ୍ରୀ ହେଲି। ଆଉ ଫିଲ୍ମ ଦେଖିବାକୁ ଭଲ ପାଏ ଆଉ ବହୁତ ସୁନ୍ଦର କରିଛନ୍ତି ବି, ଯେଉଁ ଚିରିଙ୍ଗ ଚିରିଙ୍ଗ ଗୀତଟା ବି ବହୁତ ସୁନ୍ଦର ଲାଗୁଛି। କର୍ମ ଫିଲ୍ମ ନା କର୍ମ, ବହୁତ ସୁନ୍ଦର ଫିଲ୍ମଟେ। ଆଶା କରୁଛି ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ। ଆଉ ଏବଂ ନିଶ୍ଚୟ ଯଦି ଟାଇମ୍ ମିଳିଲା ଆମେ ତାହେଲେ ଯଦି ଅନୁଭବ ବାବୁ ଟିକେଟ୍ ଦେବେ, ତାହେଲେ ନାରୀ ନେତ୍ରୀ ଯିବେ ଟିକେଟ୍ ପାଇକି ଦେଖିବା ପାଇଁ। ଯଦି ଅନୁଭବ ବାବୁ ଟିକେଟ୍ ଦେବେ ତାହେଲେ ଆମେ ଯିବୁ ଫିଲ୍ମ ଦେଖିବାକୁ, ନିଶ୍ଚୟ ଆମ ଟିମ୍ ଯିବୁ।
ମ୍ୟାଡ଼ାମ, ଅନେକ କମେଣ୍ଟ ଆସିବ ଯେ ଆପଣ ମ୍ୟାଡ଼ାମଙ୍କ ପାଖେ ପଇସା ନାହିଁ, ସେ ଅନୁଭବଙ୍କୁ ଟିକେଟ୍ ମାଗୁଛନ୍ତି।
ନାଇଁ, ପଇସାରେ କ'ଣ ଅଛି? ଗୋଟେ ହିରୋଟେ ସେ, ଗୋଟେ ଆଇକନିକ୍ ହିରୋ, ସେ କ'ଣ ଗୋଟେ ନାରୀ ନେତ୍ରୀକୁ ଗୋଟେ ପ୍ରିମିୟର ଶୋରେ ଯେଉଁ ଫିଲ୍ମ ଦେଖେଇ ପାରିବେନି? ତ ଦେଖେଇ ପାରିବେ ନା। ଆମ ପାଖେ ପଇସାର ମ୍ୟାଟର କରୁନି। ଆମେ ଚାହୁଁଛୁ, ଆମର ଦାବି ଏଇଟା କି ଅନୁଭବ ବାବୁ ନିଜେ, ଯେହେତୁ ଆମେ ଲୋକଙ୍କ ସେବାରେ ଅଛୁ, ସିଏ ଟିକେ ଆମର ବି ସେବା କରନ୍ତୁ ଆଉ ନାରୀ ନେତ୍ରୀମାନଙ୍କୁ ଫିଲ୍ମ ଦେଖାନ୍ତୁ। ସେ ଯଦି ଦେଖେଇବେ ହୁଏତ ଆମେ ବହୁତ ଖୁସି ଅନୁଭବ କରିବୁ। ଏବଂ
କେତେ ଜଣ ଆପଣ ନାରୀ ନେତ୍ରୀ ଅଛନ୍ତି ମ୍ୟାଡ଼ାମ?
ଆମେ ଅଛୁ 10ରୁ ଉର୍ଦ୍ଧ୍ୱ। ବହୁତ ଏମିତିରେ ଯଦି ଅନୁଭବ ବାବୁ ପୁରା ଟିମ୍କୁ ଡାକିବେ ତ ଭଲ, ହେଲେ କାହିଁ ହଇରାଣ କରିବା। ଯଦି ଅନୁଭବ ବାବୁ ପ୍ରିମିୟର ଶୋକୁ ଆମକୁ ଇନଭାଇଟ୍ କରିବେ, premiere show special invitation for ଜନମାନ୍ୟତା, ତ ନିଶ୍ଚୟ ଭାବେ ଆମେ ଯିବୁ। ଆଉ ଶୁଖିଲାରେ ଆଜ୍ଞା ଆମେ କାହିଁ ଯିବୁ? ଅନୁଭବ ବାବୁ ଟିକେ ନାରୀ ନେତ୍ରୀମାନଙ୍କୁ ଯଦି ସ୍ପେଶାଲ ଇନଭିଟେସନ୍ କରିବେ ତାହେଲେ ନିଶ୍ଚୟ ଭାବେ ଆମେ ଯାଇକି ପହଞ୍ଚିବୁ ଏବଂ ବହୁତ ସାରା ଗୁଡ୍ ୱିଶେସ୍ ଦେବୁ ଏବଂ ଫିଲ୍ମଟା ଦେଖିକି ଚିରିଙ୍ଗ ଚିରିଙ୍ଗ କରିକି ଆସିବୁ।
ଆଚ୍ଛା, ଅଭିନେତ୍ରୀ ହବାର ଇଚ୍ଛା ଥିଲା?
ଆଜ୍ଞା।
କୋଉଠି ନା କୋଉଠି ସେତେବେଳେ ଆପଣ ଭାବିଥିଲେ କି ଅନୁଭବଙ୍କ ସହିତ ଅନୁଭବଙ୍କ ହିରୋଇନ ହେବେ ବୋଲି?
ଆଜ୍ଞା, ଅନୁଭବଙ୍କ ହିରୋଇନ୍ ନାଇଁ ଭାବି ନଥିଲୁ, ହେଲେ ବି ସେ ହିରୋକୁ ଯିଏ ଦେଖିବ ଆଜ୍ଞା ନିଶ୍ଚୟ ଭାବିବ କି ଆମେ ଅନୁଭବର ହିଁ ହିରୋଇନ୍ ହବୁ ନିଶ୍ଚୟ ନା। ଗୋଟେ ଆଇକନିକ୍ ପିଲାଟେ ସେ, ଆଉ ଯେହେତୁ ସେ ଆଇକନିକ୍ରେ ଅଛନ୍ତି ତ ନିଶ୍ଚୟ ଯଦି ମୁଁ ଗୋଟେ ଅଭିନୟ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ଅଭିନୟ କରିବାକୁ, ହେଲେ ଅଭିନେତ୍ରୀରୁ ନାରୀ ନେତ୍ରୀ ହେଇଯିବି ଜାଣିନି, ହେଲେ ଅଭିନେତ୍ରୀ ହେଇପାରିଲିନି। ଅଭିନୟ ହଉନି ପା ଆମ ଦ୍ୱାରା, ଆମେ ଖାଲି ଚିଲେଇବୁ, ଲୋକଙ୍କ କେସ୍ ସମ୍ଭାଳିବୁ, କେଉଁଠି ଚଢ଼ଉ କରିଦେବୁ। ତ ଅନୁଭବ ବାବୁଙ୍କୁ ବି କହିବି କି ଅଭିନେତ୍ରୀ ହେଇପାରିଲୁନି, ନାରୀ ନେତ୍ରୀ ହେଇଛୁ, ଆଉ ଯେଉଁଠି ବି କ'ଣ କାମ ପଡ଼ିବ ଚଢ଼ଉ କରିବୁ, ଆମେ ବି ପଳେଇବୁ, କିଛି ଅସୁବିଧା ନାହିଁ।
ଆପଣ ବର୍ତ୍ତମାନ ବି ସବୁଆଡ଼େ ଚିରିଂ ଚିରିଂ କରୁଛନ୍ତି ନାଇଁ କି, ଚିଲେଇ ଚିଲେଇକି?
ଚିଲେଇ ଚିଲେଇ ଚିରିଙ୍ଗ ଚିରିଙ୍ଗ କରୁଛୁ। ଆଉ ଅନୁଭବ ବାବୁ ଯଦି କେଉଁଠି ବି ଦରକାର ପଡ଼ିବ, ଆମେ ବି ଅନୁଭବ ବାବୁଙ୍କ ପାଇଁ ଯିବୁ, ଆମେ ନ୍ୟାୟ ପାଇଁ ଯିବୁ। ତା ମାନେ ନୁହଁ କି ଖାଲି ଅନୁଭବ ବାବୁଙ୍କ ପାଇଁ ଯିବ, ଅନୁଭବ ବାବୁଙ୍କ ପାଇଁ ଯିବ, ଯିଏ କମ୍ପ୍ଲେନଟା ଦେଲା ତା ପାଇଁ ଆମେ ଚିରିଙ୍ଗ ଚିରିଙ୍ଗ କରିବୁ। ଫିଲହାଲ ଏବେ କର୍ମ ଫିଲ୍ମ ଆସୁଛି, ତ ଆମେ ଫିଲହାଲ ତ ଏବେ ଅନୁଭବ ବାବୁଙ୍କୁ ସପୋର୍ଟ କରିବୁ, ତାଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଦେବୁ। ଆପଣଙ୍କ ଫିଲ୍ମ ତ ସବୁବେଳେ ପୁରା ହିଟ୍ ଲିଷ୍ଟରେ ଥାଏ ଆଉ ଓଡ଼ିଶାବାସୀଙ୍କ ଭଲ ପାଇବା ବି ବହୁତ ଥାଏ। ଆଉ ଭଗବାନ କରନ୍ତୁ ସେ ଫିଲ୍ମ ହିଟ୍ ହଉ, କର୍ମ କରିଚାଲନ୍ତୁ, ଫଳ ପାଇବେ ନିଶ୍ଚୟ। ଆଉ ଅନୁଭବ ବାବୁ ତାଙ୍କ କର୍ମ କରିଛନ୍ତି, ଫିଲ୍ମଟା ଦେଖିଲା ପରେ ନିଶ୍ଚୟ ଭାବେ ଫଳ ପାଇବେ।
ଆପଣ ମ୍ୟାଡ଼ାମ ଯୋଉ କର୍ମ କରୁଛନ୍ତି ସେଇଟା କୋଉ କର୍ମ ଭାବୁଛନ୍ତି, କୋଉ ଫଳ ମିଳିବ ଆପଣଙ୍କୁ?
ଆଜ୍ଞା, କର୍ମ କରୁଛି, ପରିଶ୍ରମ ଅଛି, ଆଉ ନିଶ୍ଚୟ ଭାବେ କର୍ମର ଫଳ ନିଶ୍ଚୟ ସୁନିଶ୍ଚିତ। ଆଉ ଯିଏ କର୍ମ କରେ ତା ଫଳ ନିଶ୍ଚୟ ଭାବେ ଥୁଆ ହେଇଥାଏ। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି, ଆଉ ସେଇଟା ଆପଣମାନେ ସମସ୍ତଙ୍କୁ କହିବି, କର୍ମ କରନ୍ତୁ, ଫଳକୁ ଆଶା କରନ୍ତୁନି। ହେଲେ ଯେତେବେଳେ ହେବ ନା ଆପଣଙ୍କ ପାଇଁ ସେଇ ସକ୍ସେସ୍, ତ କେହି ବି ଆପଣଙ୍କ ସକ୍ସେସ୍କୁ କେହି ରୋକ କରିପାରିବେନି।